ଷ୍ଟେଜରେ କନିଆଁଙ୍କ ଜୋସ୍, ପୁସ୍ ଅପ୍ କରି ବରକୁ ଦେଲେ ଟକ୍କର। ଆଶ୍ଚର୍ଯ୍ୟ ସହ ମନ କିଣିନେଲା ଭିଡିଓ। ଇଣ୍ଟରନେଟ୍ରେ ବିବାହ ସମ୍ବନ୍ଧୀୟ ଭିଡିଓଗୁଡ଼ିକ ଖୁବ୍ ପସନ୍ଦ କରାଯାଉଛି। ବିବାହର ଭିଡିଓଗୁଡ଼ିକ ଅପଲୋଡ୍ ହେବା ମାତ୍ରେ ହୋଇଯାଉଛି ଭାଇରାଲ। ଇଏ ବି ସେମିତି ଏକ ଭିଡିଓ। ଏଥିରେ ବର ଏବଂ କନିଆଙ୍କ ଶୈଳୀକୁ ଲୋକମାନେ ଖୁବ୍ ପସନ୍ଦ କରିଛନ୍ତି। ଆଜିକାଲି ବିବାହରେ ବର ଓ କନିଆ ନିଜର ଭିନ୍ନ ଭିନ୍ନ ଅନ୍ଦାଜରେ କରୁଛନ୍ତି ଧମାଲ। କେଉଁଠି ବର ଓ କନିଆ ଗ୍ରାଣ୍ଡ ଏଣ୍ଟ୍ରି କରୁଛନ୍ତି ତ କେଉଁଠି ଅଜବ ଅଜବ କାରନାମା ପାଇଁ ରହୁଛନ୍ତି ଚର୍ଚ୍ଚାରେ। ନିକଟରେ ବିବାହ ସମ୍ବନ୍ଧୀୟ ସେମିତି ଏକ ଭିଡିଓ ହେଉଛି ଭାଇରାଲ। ଭିଡିଓରେ ଏମିତି କିଛି ହୋଇଛି, ଯାହା ଦେଖି ଆପଣ ମୁଣ୍ଡରେ ହାତ ଦେଇଦେବେ। ଭିଡିଓରେ ବର ଏବଂ କନ୍ୟା ଏକ ମଜାଦାର ଚ୍ୟାଲେଞ୍ଜ ନେଉଥିବାର ନଜର ଆସିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଚ୍ୟାଲେଞ୍ଜରେ କନ୍ୟା ବରକୁ ବରାବରର ଟକ୍କର ଦେଉଥିବା ଦେଖିବାକୁ ମିଳିଛି। ଆଉ ସେଇ ଚ୍ୟାଲେଞ୍ଜଟି ହେଉଛି ପୁଷଅପ୍ ଚ୍ୟାଲେଞ୍ଜ। ଭିଡିଓରେ ଦେଖିବାକୁ ମିଳିଛି, ମଞ୍ଚ ଉପରେ ଅଛନ୍ତି ବର ଓ କନ୍ୟା। ଜୟମାଳା କାର୍ଯ୍ୟକ୍ରମ ପୂର୍ବରୁ ଦୁହିଁଙ୍କ ମୁଣ୍ଡକୁ କ'ଣ ଆସିଲା କେଜାଣି, ପରସ୍ପରକୁ ଦେଇଦେଲେ ଚ୍ୟାଲେଞ୍ଜ। ପରେ ବର କନ୍ୟା ଦୁହେଁ ପୁଷଅପ୍ ମାରିବାକୁ ଲାଗିଲେ। ସାଧାରଣତଃ ବର ପାଇଁ ଏହା ସହଜ, କିନ୍ତୁ କନ୍ୟାଙ୍କ ପାଇଁ ନିଶ୍ଚିତ ଭାବେ ଟିକେ କଷ୍ଟକର। କାରଣ ହେଭି ଜୁଏଲାରୀ ଓ ଲେହେଙ୍ଗାରେ କେହି ବି ଭାବିନଥିଲେ ଯେ କନ୍ୟା ବି ବରଙ୍କୁ ଏମିତି ଟକ୍କର ଦେଇପାରିବେ ବୋଲି। କିନ୍ତୁ ଭିଡିଓରେ ଆପଣ ଦେଖିପାରିବେ ଯେ ପ୍ରତିଯୋଗିତାରେ କନ୍ୟା ଦେଉଛି ବରକୁ ପୁରା ଟକ୍କର। କିନ୍ତୁ ଏହି ଭିଡିଓ ସମ୍ପୂର୍ଣ୍ଣ ନୁହେଁ। ପ୍ରତିଯୋଗିତାରେ କିଏ ଜିତିଛି କିଛି ଜଣାପଡ଼ିନାହିଁ। ତେବେ ବିଜୟ ଯାହାର ବି ହେଉ, ଭିଡିଓଟି ଜିତୁଛି ସମସ୍ତଙ୍କ ହୃଦୟ। ବିବାହକୁ ଆସିଥିବା ଅତିଥିମାନଙ୍କୁ ବର ଓ କନ୍ୟାଙ୍କ ଏହି ଅନ୍ଦାଜ ଖୁବ୍ ପସନ୍ଦ ଆସିଛି। ଭିଡିଓଟି ବ୍ରାଇଡାଲ ଲେହେଙ୍ଗା ଡିଜାଇନ ନାମକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅପଲୋଡ ହୋଇଛି, ଯାହାକୁ ହଜାର ହଜାର ଲୋକେ ଦେଖିସାରିଲେଣି। Bureau report, Prameyi news 7.com।